ଆମର ଯେଉଁ 11 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖିଲି ପଞ୍ଚାୟତ ଘଟଣାକୁ ନେଇ ଆମ ଚାମେଲି ଭଉଣୀ ପ୍ରତି ଅନ୍ୟାୟର ପ୍ରତିବାଦରେ ଆଜି ଆମେ ଆମ ରାଜ୍ୟ ସଂଘର ନେତୃତ୍ୱରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆମ ମହାମହିମ ରାଜ୍ୟପାଳଙ୍କ ପାଖକୁ ଆମେ ଆମର ଦାବିପତ୍ର ଦେଉଅଛୁ। ଆମର ଦାବି ହେଉଛି ମୁଖ୍ୟତଃ ଯେଉଁ ଚାମେଲି ଭଉଣୀ ପ୍ରତି ଅନ୍ୟାୟ ଅତ୍ୟାଚାର କରାଗଲା, ଯେଉଁ ବିଡ଼ିଓ ଗୁଣ୍ଡା ସଜେଇ ପୋଲିସ ବାହିନୀକି ଆମର ଚାମେଲି ଭଉଣୀକୁ ମାରିବା ପାଇଁ ଜେଲ୍ ପୁରିବା ସହିତ ମେଡ଼ିକାଲ ପକାଇ ଦିଆହେଇଥିଲା, ତାର ପ୍ରତିବାଦ ଆଜି ଆମେ ଚାହୁଁଛୁ ଯେ ଆମର ସେ ବିଡ଼ିଓ ମହୋଦୟ ଏବଂ ପୋଲିସ ବାହିନୀ ଯେଉଁ ଆମର ଆଇଆଇସି ଏବଂ ତାଙ୍କ ଯେଉଁ କନେଷ୍ଟବଳ ଆମର ଚାମେଲି ଅତ୍ୟାଚାର କରିଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆମର ଦାବି ମୁଖ୍ୟ ରହୁଛି ଏଇଟା।
ସୁଲୋଚନା ଦଳେଇ, କୋଟଗରା ଗ୍ରାମ ପଞ୍ଚାୟତର ସରପଞ୍ଚ, କାମାକ୍ଷାନଗର ବ୍ଲକ, ଢେଙ୍କାନାଳ। ଯେଉଁ ଗୋଟେ ନାରୀ ପ୍ରତି ଅନ୍ୟାୟ, ଆକ୍ଚୁଆଲି ସମସ୍ତେ ସେ ଭିଜୁଆଲ ମାଧ୍ୟମରେ ବି ସକାଳରୁ ରାତି ପର୍ଯ୍ୟନ୍ତ ଅପଡେଟ୍ ଚାମେଲି ଭଉଣୀଙ୍କର ଚାଲିଛି। ସେ ଜଣେ ଜନପ୍ରତିନିଧି। ତ ଆମେ ଜନପ୍ରତିନିଧି ହିସାବରେ ପ୍ରଥମେ ଜଣେ ନାରୀ ହିସାବରେ ଆମେ ଦେଖିବାକୁ ପାଉଛୁ ଯେ ସାମ୍ବିଧାନିକ କ୍ଷମତାର କ୍ଷୁଣ୍ଣ ହେଉଛି, ପ୍ଲସ୍ ଗୋଟେ ନାରୀର ଯେଉଁ ସମ୍ମାନ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଟା ବି କେଉଁଠି ନା କେଉଁଠି କ୍ଷୁଣ୍ଣ ରହୁଛି। ତେଣୁ କରିକି ଆମର ଦାବି ରହୁଛି ଗୋଟେ ନାରୀକୁ ଯେଉଁ ସମ୍ମାନ ମିଳିବା କଥା, ତାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଇଛି, ଅନ୍ୟାୟ ହେଇଛି, ତାକୁ ସଠିକ୍ ତଦନ୍ତ କରିକିନା ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ କରାଯାଉ। ବର୍ତ୍ତମାନ ତ ଜିଲ୍ଲାସ୍ତରୀୟ ଆମେ ଦାବି ପତ୍ର ପ୍ରଦାନ କରୁଛୁ। ନେକ୍ସଟରେ ଆମର ଯଦି ଦାବି ୟା ପରେ କିଛି ସରକାର ନ ଶୁଣନ୍ତି, ସମସ୍ତ ରାଜ୍ୟ ସରପଞ୍ଚ ସଂଘ ଆମର ରାଜରାସ୍ତାକୁ ଓହ୍ଲେଇବ, ବିଧାନସଭା ଘେରାଉ କରିବ। ଆମର 8ଟି ବ୍ଲକର ସରପଞ୍ଚ ଆମେ ଏକାଠି ହେଇଛୁ। ଆକ୍ଚୁଆଲି ଚାମେଲି ଓଝା ପ୍ରତି ଅନ୍ୟାୟ ଯେଉଁ ଦୁର୍ବ୍ୟବହାର ହେଇଛି ଅଫିସରମାନଙ୍କ ଦ୍ୱାରା ଏବଂ ପୋଲିସଙ୍କ ଦ୍ୱାରା, ତା ଉପରେ ଦାବି ରଖିଛୁ ଯେ ସେମାନଙ୍କର ଯେଉଁମାନେ ତା ଉପରେ ସେଇ ବ୍ୟବହାର କରିଛନ୍ତି ଆଉ ଯେଉଁମାନେ ଅସାମାଜିକ ବ୍ୟକ୍ତି, ସେମାନେ ବିଡ଼ିଓଙ୍କ ଅଫିସ ଚାମ୍ବରରେ ରହିକିନା ସେମାନଙ୍କୁ ବ୍ୟବହାର ଖରାପ କରିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ।